ମାଁ ଖିଲାମୁଣ୍ଡା ଠାକୁରାଣୀ ମନ୍ଦିର ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ମାଁ ଖିଲାମୁଣ୍ଡା ଠାକୁରାଣୀ ମନ୍ଦିର ପରିସରରେ ମନ୍ଦିର କମିଟି ଏବଂ ସମରଝୋଲ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବରିଷ୍ଠ ବିଜେଡି ନେତା ବ୍ରଜସୁନ୍ଦର ପାଣିଗ୍ରାହୀ, ରଘୁନନ୍ଦନ ନାୟକ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଚକ୍ଷୁ ରୋଗୀମାନେ ଯୋଗ ଦେଇଥିଲେ। ତେବେ ଏମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା। ଶଙ୍କର ଚକ୍ଷୁ ନେତ୍ରାଳୟ ତରଫରୁ ଏକ ଡାକ୍ତର ଟିମ୍ ଆସିଥିଲେ। 7 ଜଣିଆ ଡାକ୍ତର ଟିମ୍ ଆସି ଏଠାରେ ସମସ୍ତ ପ୍ରକାର ଚିକିତ୍ସା କରିଥିଲେ। 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଠାରେ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 44 ଜଣଙ୍କର ପରଳ ଚିହ୍ନଟ କରି ମାଗଣାରେ ଅସ୍ତ୍ରୋପଚାର ପାଇଁ ଶଙ୍କର ନେତ୍ରାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ। ଏହି ସମୟରେ ଜଗନ୍ନାଥ ପାଣିଗ୍ରାହୀ ଉପସ୍ଥିତ ରହି ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ସେମାନଙ୍କୁ ଶଙ୍କର ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଉକ୍ତ ଶିବିରରେ ଚକ୍ଷୁ ଚିକିତ୍ସା ସହ ମଧୁମେହ, ରକ୍ତଚାପ ପରୀକ୍ଷା କରାଯାଇ ମାଗଣାରେ ଔଷଧ ସହିତ ଚଷମା ବଣ୍ଟନ କରାଯାଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ବିଜ୍ଞ ଏବଂ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।